ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ସାଙ୍ଗମାନେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ହସ ଖୁସିରେ ରୁହନ୍ତୁ ସାଙ୍ଗମାନେ। ଚାଲନ୍ତୁ, ଆଜି ଯେକୌଣସି ମାନେ ଯେଉଁମାନେ ସବୁ ନୂଆ ନୂଆ ବିଗନର୍ସ ଅଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଦରକାର। ଆପଣମାନେ ଯେତେବେଳେ ଅସ୍ତ୍ର କପଡ଼ା ଧୋଉଛନ୍ତି, ଅସ୍ତ୍ର କପଡ଼ା ଧୋଇ ସାରିବା ପରେ ତାକୁ କ'ଣ କରିବାକୁ ପଡ଼େ ସାଙ୍ଗମାନେ, ଦେଖନ୍ତୁ। ଏଠି ମୁଁ ପ୍ରେସ୍ କରି ନେଇଯାଉଛି। ମାନେ ଅସ୍ତ୍ର କପଡ଼ାକୁ ଯେତେବେଳେ ବି ଧୋଇବେ, ମାନେ ଯେଉଁମାନେ ସବୁ ନୂଆ ନୂଆ ସିଲେଇ ଶିଖୁଛନ୍ତି କିମ୍ବା ସିଲେଇ କରୁଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଜରୁରୀ ସାଙ୍ଗମାନେ, ବହୁତ ଦରକାର। ଏ ଭିଡ଼ିଓ ନିହାତି ଭାବରେ ସେମାନେ ବି ଜାଣିବା ଦରକାର। ମାନେ ପ୍ରାୟତଃ ଜାଣିପାରନ୍ତି ନାହିଁ, ମାନେ ଅସ୍ତ୍ର କପଡ଼ା ବି ପ୍ରାୟ ଧୁଅନ୍ତି ନାହିଁ। କାହିଁକି ନା ଅସ୍ତ୍ର କପଡ଼ା ନ ଧୋଇବାର ରିଜିନ୍ ଥାଏ ସାଙ୍ଗମାନେ। ନ ଧୋଇଲେ କ'ଣ ନା ସାଙ୍ଗମାନେ, ଆପଣଙ୍କର ବ୍ଲାଉଜ୍ ଯେତେବେଳେ ପିନ୍ଧିବେ, ଯେଉଁ କଷ୍ଟମରଙ୍କର ହେଉ କିମ୍ବା ଆପଣଙ୍କର ହେଉ, ଯେତେବେଳେ ବ୍ଲାଉଜ୍ର ଅସ୍ତ୍ର କପଡ଼ା ନ ଧୋଇକି, ଯେଉଁମାନେ ଧୋଉନାହାନ୍ତିନି, ମାନେ ସେମିତି କରିଦେଉଛନ୍ତି, ବ୍ଲାଉଜ୍ରେ ଅସ୍ତ୍ର ଲଗାଇ ଦେଉଛନ୍ତି, ତାଙ୍କର କ'ଣ ଖରାପ ହେଇଥାଏ ସାଙ୍ଗମାନେ ସେ ବ୍ଲାଉଜ୍ରେ? ମାନେ ବ୍ଲାଉଜ୍ ଯେତେବେଳେ ଧୋଇଦେବେ, ମାନେ ଧର ଯେଉଁ କଷ୍ଟମର ହେଉ କିମ୍ବା ଆପଣମାନଙ୍କର ହେଉ, ବ୍ଲାଉଜ୍ ଯେତେବେଳେ ଧୋଇବେ, ସେମାନେ ତାପରେ ପିନ୍ଧିବେ ତ ଫାଷ୍ଟ ଫାଷ୍ଟ ପିନ୍ଧିବେ, ହେଇଯିବ। ତାପରେ ବାକି ଯେଉଁ ଧୋଇ ସାରିଲା ପରେ, ମାନେ ହଁ, ସେ ବ୍ଲାଉଜ୍ଟା ଯେଉଁଟା ଧୋଇ ସାରିବେ, ଧୋଇ ସାରିଲା ପରେ ସେତେବେଳେ ମାନେ ବ୍ଲାଉଜ୍ଟା ଅସ୍ତ୍ରଟା କ'ଣ ନା ଭିତରେ ମାନେ ପୁରା ଟାଣି ହେଇକିନା କ'ଣ ସେ ବସିଯାଏ ନା। ଧୋଇ ସାରିଲା ପରେ ଅସ୍ତ୍ର କପଡ଼ାଟା, ଏଇଟା କଟନ୍ କପଡ଼ା ଯେହେତୁ ଅଛି, ମାନେ ଅସ୍ତ୍ର କପଡ଼ାଟା ଧୋଇ ସାରିଲା ପରେ ସେଇଟା ମାନେ ବସିଯାଏ। ବସିଗଲା ପରେ ପୁରା ବହୁତ ଟାଇଟ୍ ଫିଟିଙ୍ଗ ହୁଏ, ମାନେ ବ୍ଲାଉଜ୍ ଭିତର ମାନେ ସେଠି ଭସ୍କି ଯିବାର ଚାନ୍ସ ଥାଏ ଭିତର ପଟୁଆ ମାନେ ଅସ୍ତ୍ରଟା ସାଙ୍ଗମାନେ। ସେଥିପାଇଁ ଯେତେବେଳେ ବି ଆପଣମାନେ ଅସ୍ତ୍ର କପଡ଼ାକୁ ମାନେ ଧୋଉନାହାନ୍ତି, ଯେଉଁମାନେ ବ୍ଲାଉଜ୍ କଟିଂ କରିଦେଉଛନ୍ତି ମାନେ ନ ଧୋଇକିରି, ସେମିତି ଭୁଲ କରନ୍ତୁ ନାହିଁ। ଯେଉଁମାନେ ସବୁ ନୂଆ ନୂଆ ବିଗନର୍ସ ଅଛନ୍ତି, ତାଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଜରୁରୀ। ଆପଣମାନେ ଦେଖନ୍ତୁ ଫାଷ୍ଟ ଲାଷ୍ଟ, ମୁଁ ଆପଣମାନଙ୍କୁ ସବୁ ଟିପ୍ସ ବତାଇଦେବି, ସବୁ ସିକ୍ରେଟ୍ ଟିପ୍ସ। ଯଦି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେଉଁମାନେ ସବୁ ମାନେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରୁଛନ୍ତି ଯେ ମ୍ୟାମ୍, ଆପଣଙ୍କ ଭିଡ଼ିଓ କାହିଁ ଆମେ ଥରେ ଦେଖିଲୁ, ଆଉ କାହିଁ ଆସୁନି? କିନ୍ତୁ ମୁଁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ ଯେହେତୁ କରୁଛି, ସେଇଟା ଆପଣମାନେ ନୋଟିଫିକେସନ୍ ଅନ୍ କରୁନାହାନ୍ତି ବୋଲି ସେଥିପାଇଁ ଆପଣଙ୍କ ପାଖରୁ ଡେଲି ଡେଲି ନୋଟିଫିକେସନ୍ ପହଞ୍ଚି ପାରୁନାହିଁ। ନୋଟିଫିକେସନ୍ ଦେଖିପାରୁଥିବେ, ପାଖରେ ଯେଉଁ ବେଲ୍ ଆଇକନ୍, ଯେଉଁ ଆମର ଘଣ୍ଟି ଚିହ୍ନ ଅଛି, ତାକୁ ଦବାଇ ଦିଅନ୍ତୁ। ଆପଣଙ୍କ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଆପଣଙ୍କର ହେଇଯିବ, ନୋଟିଫିକେସନ୍ ଅନ୍ ହେଇଯିବ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିକି ଶିଖିପାରିବେ। ଦେଖିପାରୁଥିବେ, ମୁଁ ଏଠି ସବୁ ପ୍ରେସ୍ କରି ନେଇଯାଇଛି, ଆଇରନ୍ କରିଦେଇଛି। ଆପଣମାନଙ୍କୁ କହୁଛି ଶୁଣନ୍ତୁ। ଆପଣ ଯେତେବେଳେ ଅସ୍ତ୍ର କପଡ଼ା ଆମର ତ ଧୋଇ ସାରିଲା ପରେ କ'ଣ ସେଇଟା ସବୁ ନୋଚା କୋଚା ହେଇଯାଏ, ମାନେ ସମାନ ଆସିନଥାଏ। କିନ୍ତୁ ବ୍ଲାଉଜ୍ରେ ଯେତେବେଳେ ମାନେ ଧୋଇବା ରିଜିନ୍ ବି କହିଦେଉଛି ଆପଣମାନଙ୍କୁ। ବ୍ଲାଉଜ୍ ଯେତେବେଳେ ଧୋଇକିରି ଯେତେବେଳେ କଟିଂ କରୁଛନ୍ତି ଆପଣମାନେ, ସେଇଟା ପୁରା ଫିନିସିଂ ଦେଖାଯାଏ ନାହିଁ ଭିତର ପଟୁଆ, ମାନେ ବ୍ଲାଉଜ୍ ଭିତର ପଟୁଆ। କାହିଁକିନା ଦେଖନ୍ତୁ, ଯଦି ପ୍ରେସ୍ କରି ନେଇଯିବେ, ବ୍ଲାଉଜ୍ କଟିଂ କରିବା ପୁରା ବଢ଼ିଆ ସେ ଆପଣମାନଙ୍କର କଟିଂ ହେବ। କେଉଁଠି ବି ମାନେ ତେର୍ଛା ମେର୍ଛା ଏମିତି ସବୁ ହେବ ନାହିଁ, ବହୁତ ସୁନ୍ଦର ଦେଖାଯାଏ। ମାନେ ବ୍ଲାଉଜ୍ ଯେତେବେଳେ ସିଲେଇ କରିସାରିବେ, ତାକୁ ମାନେ ଯେତେବେଳେ ଯୋଡ଼ିବେ ବି, ମାନେ ବ୍ଲାଉଜ୍ ଯେତେବେଳେ ଷ୍ଟିଚିଂ କରିବେ, ସେ ଟାଇମ୍ରେ ମାନେ ଅସ୍ତ୍ର କପଡ଼ା ଯଦି ପୁରା ଷ୍ଟ୍ରେଟ୍ ଥିବ, ମାନେ ଆଇରନ୍ ଦିଆ ପ୍ରେସ୍ ହେଇଥିବ, ପୁରା ଷ୍ଟ୍ରେଟ୍ ମାନେ ସିଧା ଥିବ, ଆପଣମାନଙ୍କୁ ଆଉ ଏତେ ବି ତକଲିଫ ହେବାର ନାହିଁ। ମାନେ ଡାଇରେକ୍ଟ ପକାଇବେ, ଯେମିତି ଆପଣମାନେ ଯେଉଁ ହିସାବରେ ଥୋଇଥିବେ ମାନେ ଅସ୍ତ୍ର କପଡ଼ା ବ୍ଲାଉଜ୍ରେ, ସେଇଭଳି ଭାବରେ ଆପଣମାନେ ସିଲେଇ କରିବେ। ମାନେ ଯେଉଁଭଳି ଯେଉଁ ପ୍ରୋସେସ୍ରେ କଟିଂ କରିଥିବେ, ତାରି ଉପରେ ଥୋଇକିରି ଆପଣମାନେ ଆରାମସରେ, ମାନେ ସେଇଟା ହଲିବାର ନାହିଁ ନା କେଉଁଠି ନୋଚା କୋଚା ହେବାର ନାହିଁ ଆଇରନ୍ ଦେଲେ। ଏଇଆ ତାର ରିଜିନ୍ ଥାଏ ସାଙ୍ଗମାନେ। ମାନେ ବହୁତ ସୁନ୍ଦର ଭାବରେ ଆପଣଙ୍କର ବ୍ଲାଉଜ୍ ଗୋଟେ ଫିନିସିଂ ଭାବରେ ହେଇପାରିବ ସାଙ୍ଗମାନେ। ତାପରେ ଆମର ରହିଲା ଶାଢ଼ୀ ଫଲ୍ସ ସାଙ୍ଗମାନେ। ଶାଢ଼ୀ ଫଲ୍ସ ବି ମୁଁ ତାକୁ ବି ଧୋଇ ନେଇଥିଲି, ଧୋଇକିରି ପ୍ରେସ୍ କରିଦେଲି ସାଙ୍ଗମାନେ। ଆପଣମାନଙ୍କ ସହିତ ଦେଖେଇଲି ସାଙ୍ଗମାନେ, ନିହାତି ଭାବରେ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ମୁଁ ଏଠି ଶାଢ଼ୀର ଫଲ୍ ବି ଧୋଇ ଦେଇଛି, କାହିଁକିନା ସିଏ ବି ଧୋଇ ସାରିଲା ପରେ ନୋଚା କୋଚା ହେଇଯାଏ। ଯେହେତୁ କଟନ୍ କପଡ଼ା ଏଇଟା ସାଙ୍ଗମାନେ, ମାନେ ଅସ୍ତ୍ର କପଡ଼ା ହେଲେ କିମ୍ବା ମାନେ ଫଲ୍ସ ହେଲେ, ଫଲ୍ସ ଯେଉଁମାନେ ସବୁ ପଲିଷ୍ଟର ଲଗାଉଛନ୍ତି, ସେମାନଙ୍କର ମାନେ ନ ପ୍ରେସ୍ କଲେ ଚଳିବ। କିନ୍ତୁ କଟନ୍ କପଡ଼ା ଯେଉଁମାନେ ସବୁ ନେଉଛନ୍ତି, ନିହାତି ଭାବରେ ଆପଣମାନେ ଆଇରନ୍ କରିବାକୁ ପଡ଼ିବ ସାଙ୍ଗମାନେ। ଧୋଇ ସାରିଲା ପରେ ଆଇରନ୍ କରିଦେଲେ ଆପଣମାନଙ୍କର ପୁରା ଷ୍ଟ୍ରେଟ୍ ରହିବ। ଆପଣମାନଙ୍କୁ ସିଲେଇ କରିବା ପାଇଁ ବହୁତ ସୁବିଧା ଲାଗିବ ସାଙ୍ଗମାନେ, ସହଜ ହେଇଯିବ ଆପଣମାନଙ୍କର। ଦେଖିପାରୁଥିବେ, ଏଇସବୁ କାମ ସବୁ ଆଜି ବି ହେବାର ଅଛି ସାଙ୍ଗମାନେ। ମାନେ ବ୍ଲାଉଜ୍ ହେବ, ଶାଢ଼ୀରେ ଫଲ୍ସ ଲାଗିବ। ଆର ଶାଢ଼ୀ ବି ଦେଖେଇବି ଆପଣମାନଙ୍କୁ, ମାନେ ଫଲ୍ସ ବି ଲଗା ହେବ। ବହୁତ ସାରା କାମ ବି ଆହୁରି ଅଛି। ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଦେଖେଇବି ଆପଣମାନଙ୍କୁ କେତେ କାମ ଅଛି ସାଙ୍ଗମାନେ। ଦେଖିପାରୁଥିବେ, ପୁରା କେତେ ଷ୍ଟ୍ରେଟ୍ ହେଇ ରହୁଛି, ବହୁତ ସୁନ୍ଦର ପୁରା ଫିନିସିଂ ଦେଖାଯାଉଛି ଆମର।
ଅସ୍ତ୍ର କପଡ଼ା ଆଉ ଆମର ଶାଢ଼ୀ ଫଲ୍ସ ବହୁତ ସୁନ୍ଦର ଦେଖାଯାଉଛି। ମାନେ ଆଇରନ୍ କରିସାରିଲା ପରେ ବହୁତ ହାତକୁ ବହୁତ ବଢ଼ିଆ ଲାଗେ ସାଙ୍ଗମାନେ। ଦେଖନ୍ତୁ, ଏଇଠି ଆଜି କ'ଣ କ'ଣ ସିଲେଇ ହେବ। ଏ ଶାଢ଼ୀର ଖାଲି ମୁଁ ଯାହା ମୁହଁ ସିଲେଇ କରିଦେଇଛି, ମାନେ ଶାଢ଼ୀର ବ୍ଲାଉଜ୍ ପିସ୍ କଟିଂ ହେଇଯାଇଛି। ବାକି ଖାଲି ଆମର ବ୍ଲାଉଜ୍ କଟିଂ, ମାନେ ବ୍ଲାଉଜ୍ କଟିଂ ହେବ, ଷ୍ଟିଚିଂ ହେବ, ଆର ଶାଢ଼ୀର ଫଲ୍ସ ଲାଗିବ ସାଙ୍ଗମାନେ। ଦେଖନ୍ତୁ, ଆର ଫାଇନାଲ୍ ଲୁକ୍ଟା ଦେଖାଉଛି ଆପଣମାନଙ୍କୁ। ଯେତେବେଳେ ଶାଢ଼ୀର ମୁହଁ ସିଲେଇ କରିବେ ନା ସାଙ୍ଗମାନେ, ଆପଣମାନଙ୍କୁ କହିଦେଉଛି, ଯେତେବେଳେ ଶାଢ଼ୀ ଯେଉଁମାନେ ସବୁ ନୂଆ ନୂଆ ସିଲେଇ ଶିଖୁଛନ୍ତି, ଶାଢ଼ୀ ଯେତେବେଳେ ମାନେ ଶାଢ଼ୀର ମୁହଁ ସିଲେଇ କରିବେ, ପୁରା ସରୁରେ ସିଲେଇ କରିବେ। ଆପଣମାନଙ୍କୁ ମାନେ ଜିଗ୍ ମାନେ ଯେଉଁ ପିକୋ ମେସିନ୍ ନହେଲେ ବି ଚଳିବ, ପୁରା ସରୁରେ ସିଲେଇ କରିବେ, ବହୁତ ସୁନ୍ଦର ଦେଖାଯିବ ସାଙ୍ଗମାନେ। ମାନେ ଶାଢ଼ୀର ମୁହଁ ଯେତେବେଳେ ସିଲେଇ କରିବେ, ପୁରା ସରୁରେ ସିଲେଇ ପକାଇଲେ ଭଲ ଦେଖାଯାଏ ତା'ର ଫାଇନାଲ୍ ଲୁକ୍ଟା। ଆଉ ଯେଉଁମାନେ ସବୁ ବେଶୀ ଚଉଡ଼ା ବି ଜଣେ ଜଣେ ଜାଣିପାରୁନାହାନ୍ତି, ଚଉଡ଼ାରେ ଟିକେ ସିଲେଇ କରିଦେଉଛନ୍ତି। ଜଣେ କଷ୍ଟମର୍ ବି ଦେଇଥିଲେ ମୋତେ, ମାନେ ତାଙ୍କର ଶାଢ଼ୀର ମୁହଁ ସିଲେଇ କରିବା ପାଇଁ, ତାଙ୍କର ବହୁତ ଚଉଡ଼ା ଯେହେତୁ ହେଇଯାଇଥିଲା, ମାନେ ଏତେଟା ଖାସ୍ ଲାଗୁନଥିଲା। କିନ୍ତୁ ମୁଁ ଯେତେବେଳେ ନର୍ମାଲ୍ ମେସିନ୍ରେ ଯେତେବେଳେ ସିଲେଇ କରେ ସାଙ୍ଗମାନେ, ସେତେବେଳେ କ'ଣ ନା ସାଙ୍ଗମାନେ, ପୁରା ସରୁରେ ପକାଏ। ଯେମିତି ଆମର ପିକୋ ମେସିନ୍ ଯେମିତି ସିଲେଇ ଦେଖାଯିବ, ଆଦେହରେ ବି ସେମିତି ଦେଖାଯାଏ ସାଙ୍ଗମାନେ, ପୁରା ସରୁରେ ପକାଇଲେ। ଦେଖନ୍ତୁ, ଇଏ ବି ଗୋଟେ ଶାଢ଼ୀରେ ଆଦେହରେ ବି ଗୋଟେ ବ୍ଲାଉଜ୍ ପିସ୍ କଟିଂ ହେବ ସାଙ୍ଗମାନେ, ଆଦେହରେ ବି ଫଲ୍ସ ଲାଗିବ, ଫଲ୍ ପିକୋ ହେବ ସାଙ୍ଗମାନେ, ଦେଖିପାରୁଥିବେ। ଏଇଟା ଆମର ସବୁ ଯେହେତୁ ବ୍ଲାଉଜ୍ର ସବୁ ଏତିକି ସବୁ କାମ ସବୁ ଅଛି, ଆହୁରି ବି ବହୁତ ଅଛି କାମ ସାଙ୍ଗମାନେ, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। କ'ଣ କ'ଣ ସବୁ ଆପଣମାନଙ୍କୁ ସବୁ ସିକ୍ରେଟ୍ ବତେଇଦେବି। ମାନେ ଯେଉଁମାନେ ସବୁ ଫାର୍ମା ନେବା ଲାଗି ଚାହୁଁଛନ୍ତି, ବ୍ଲାଉଜ୍ ଫାର୍ମା କିମ୍ବା ଡ୍ରେସ୍ ଫାର୍ମା, ତାକୁ ବି ସବୁ କହିଦେବି ଆପଣମାନଙ୍କୁ। ଯେଉଁମାନେ ସବୁ ଫୋନ୍ କରି ପଚାରୁଛନ୍ତି, ନିହାତି ଭାବରେ ଗୋଟିଏ ଭିଡ଼ିଓରୁ ଜାଣିପାରିବେ। ଦେଖନ୍ତୁ, ଆଜି ଏତିକି କାମ ଏବେ ଖାଲି କରିବି ସାଙ୍ଗମାନେ, ଆଉ ବାକି ଆମର ରହିଲା। ଦେଖନ୍ତୁ, ଦୁଇଟା ଶାଢ଼ୀର ବ୍ଲାଉଜ୍ ହେବ ଆଉ ଦୁଇଟା ଶାଢ଼ୀର ବ୍ଲାଉଜ୍ ମାନେ ଫଲ୍ସ ଲଗାଯିବ ସାଙ୍ଗମାନେ। ଏତିକି ସାଙ୍ଗମାନେ, ଏତିକି କାମ। ଆହୁରି ବି ଅଛି, ମାନେ ଛୋଟକାଟିଆ କାମ। ଏଇତ ସବୁ ଆମର କଟିଂ ଷ୍ଟିଚିଂ ହେବ ସାଙ୍ଗମାନେ। ଆହୁରି ବି ଅଛି, ମାନେ ଯେଉଁ ସାଇଡ଼୍ ଫିଟିଂ ପାଇଁ। ଦେଖନ୍ତୁ, ଏତିକି ସବୁ କାମ ସବୁ ମୋର ଆସିଛି, ଆହୁରି କାମ ସବୁ ଅଛି ସାଙ୍ଗମାନେ। ଏତିକି କାମ ସବୁ କରିବାର ବି ଅଛି ସାଙ୍ଗମାନେ। କେତେ କାମ ସବୁ ଦେଖିପାରୁଥିବେ। ମାନେ ଘରେ ଯେହେତୁ ମୁଁ ସିଲେଇ କରେ ସାଙ୍ଗମାନେ, ଦେଖନ୍ତୁ, ଏଠି ବି ଗୋଟେ ବ୍ଲାଉଜ୍ ଷ୍ଟିଚିଂ କରି ମୁଁ ରଖିଛି, ମାନେ ତାକୁ ତାର ବି ଭିଡ଼ିଓ ସେୟାର କରିନାହିଁ ସାଙ୍ଗମାନେ, ସରି ସମସ୍ତଙ୍କୁ, କାହିଁକିନା ମୋତେ ଟିକେ ସମୟ ହେଉନାହିଁ ଯେହେତୁ। ତଥାପି ଭିଡ଼ିଓ ଆପଣମାନଙ୍କ ପାଇଁ ଡେଲି ଡେଲି ମୁଁ ଅପଲୋଡ଼ କରୁଛି ସିଲେଇ ଭିଡ଼ିଓ ଯେହେତୁ, କାହିଁକିନା ଯେଉଁ କଷ୍ଟମର୍ ଦେଉଛନ୍ତି ତାଙ୍କର ସାଙ୍ଗେ ସାଙ୍ଗେ ହିଁ ଦରକାର। ସେଥିପାଇଁ ମୋତେ ଏତେ ସମୟ ବି ହେଉନାହିଁ, ମାନେ ଭିଡ଼ିଓ କରିବି, ସିଲେଇ କରିବି, ତାକୁ ପୋଷ୍ଟ କରିବି। କିନ୍ତୁ ଯେତେବେଳେ ଯେଉଁ ଜିନିଷଟା ସମୟ ହେଉଛି, ଛୋଟ ଜିନିଷ ବଡ଼ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି, ଛୋଟ ଛୋଟ ଟିପ୍ସ ବି, ବଡ଼ ବଡ଼ ଟିପ୍ସ। ଆଉ ଯେଉଁମାନେ ବ୍ଲାଉଜ୍ ଫାର୍ମା ନେବା ଲାଗି ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଅଛି, ଆପଣମାନେ ଚାହିଁଲେ ମୋ ସହିତ ଯୋଗାଯୋଗ କରିପାରିବେ, ଆପଣମାନଙ୍କ ପାଇଁ ଅର୍ଡ଼ର ବି କରିପାରିବେ ସାଙ୍ଗମାନେ। କାହିଁକିନା ମିନିମମ୍ ଅର୍ଡ଼ର ଆମର 6ଟା ସାଇଜ୍। ଯେଉଁମାନେ ବି ଚାହୁଁଥିଲେ ମାନେ କମ୍ ସାଇଜ୍ ନେବା ଲାଗି, ଆଜି ଆପଣମାନଙ୍କୁ କହିଥିଲି, ଆପଣମାନେ ବି ଚାହିଁଲେ କମ୍ ସାଇଜ୍ ବି ଚାହିଁଲେ, ମାନେ କମ୍ ସାଇଜ୍ ମାନେ କ'ଣ, 3ଟା ସାଇଜ୍ ହେଲେ ବି ନେଇପାରିବେ। ଯେହେତୁ 6ଟା ସାଇଜ୍ ମିନିମମ୍ ଅର୍ଡ଼ର, କିନ୍ତୁ 3ଟା ସାଇଜ୍ ବି ଚାହିଁଲେ ମୁଁ ଦେଉଛି ସାଙ୍ଗମାନେ। ଆଗରୁ କିନ୍ତୁ ଦେଉନଥିଲି, କିନ୍ତୁ ବହୁତ ଜଣ ମାନେ ଚାହୁଁଛନ୍ତି ଯେ ତାଙ୍କର 3ଟା ସାଇଜ୍ ଦରକାର, କାହାର 4ଟା ସାଇଜ୍ ଦରକାର, ଏମିତି ସାଇଜ୍ ବି ଏବେ ଆଭେଲେବଲ୍ ରହୁଛି ସାଙ୍ଗମାନେ। ଆପଣମାନେ ଚାହିଁଲେ ବ୍ଲାଉଜ୍ ଫାର୍ମା ହଉ, ଡ୍ରେସ୍ ଫାର୍ମା, ଯେକୌଣସି ଫାର୍ମା ହଉ, ଆପଣମାନେ ଚାହିଁଲେ ମୋ କତିରୁ ଅର୍ଡ଼ର କରିପାରିବେ ସାଙ୍ଗମାନେ। ଦେଖିପାରୁଥିବେ, ଯେଉଁମାନେ ସବୁ କହୁଥିଲେ ଯେ ମାନେ ଆମକୁ ଆଗେ ପେମେଣ୍ଟ କରିବାକୁ ପଡ଼ିବ ନା ଆମ ଘରେ ପେମେଣ୍ଟ କରିବୁ, ମାନେ ଯେତେବେଳେ ନେଇକି ଆସିବେ, ନାହିଁ ସେମିତି ସାଙ୍ଗମାନେ ନୁହେଁ, ମୁଁ ଆପଣମାନଙ୍କୁ ସବୁ କହିଦେଉଛି। କାହିଁକି ନା ଏଇଟା ମୋର ମେସୋ କି ଫ୍ଲିପକାର୍ଟ କି ଆମାଜନ୍ ଏ ସିଷ୍ଟମ୍ ନୁହେଁ ସାଙ୍ଗମାନେ। ଏଇଟା ଯେହେତୁ ପୋଷ୍ଟାଲରେ ମୁଁ ଦେଉଛି, ସମସ୍ତଙ୍କୁ କୋରିଅର୍ କରୁଛି। ଆପଣମାନେ ଆଗେ ପେମେଣ୍ଟ କରିବେ, ଆପଣଙ୍କର ଘର ଆଡ୍ରେସ୍ ସେଣ୍ଡ କରିବେ, ଆଉ କେତେଟା ସାଇଜ୍ ବ୍ଲାଉଜ୍ ଫାର୍ମା ନେବା ଲାଗି ଚାହିଁବେ, ମାନେ ସବୁ ଲେଖିବେ। ମୋତେ ଫୁଲ୍ ଡିଟେଲ୍ସ ହ୍ୱାଟ୍ସଆପ୍ରେ ଏଇ ନମ୍ବରରେ ମେସେଜ୍ କରିବେ ସାଙ୍ଗମାନେ। ମେସେଜ୍ କଲେ ଆପଣ ଅନଲାଇନ୍ ପେମେଣ୍ଟ କରିକି ମୋତେ ସ୍କ୍ରିନସଟ୍ ମାରି ଛାଡ଼ିବେ। ଆପଣ ଆଜି ଯଦି ଅର୍ଡ଼ର କରିବେ, ଆପଣମାନଙ୍କର କାଲି ଭିତରେ ପୋଷ୍ଟାଲ୍ ହେଇଯିବ। ଆପଣମାନଙ୍କ ପାଖରେ ଯେହେତୁ ମୁଁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରୁଛି, ମାନେ ଯେଉଁମାନଙ୍କର ସବୁ ପହଞ୍ଚୁଛି, କେମିତି ପୋଷ୍ଟାଲରେ ଦେଉଛି, ଦେଖିପାରୁଥିବେ ସାଙ୍ଗମାନେ। ନିହାତି ଭାବରେ ଆପଣମାନେ ଚାହିଁଲେ ମୋ କତିରୁ ଅର୍ଡ଼ର କରିପାରିବେ। ରହିଲି, ସମସ୍ତଙ୍କୁ ଜୟ।